ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ବରିଷ୍ଠ ନାଗରିକମାନଙ୍କ ରଜ ସଂକ୍ରାନ୍ତି ତଥା ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପାନ୍ତ ଅଞ୍ଚଳରେ ଥିବା ଶ୍ରୀ ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ବରିଷ୍ଠ ନାଗରିକମାନଙ୍କ ରଜ ସଂକ୍ରାନ୍ତି ତଥା ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଶ୍ରୀ ଗଦାଧର ମହାପାତ୍ରଙ୍କ ପୁରୋହିତ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିବା ବେଳେ କର୍ତ୍ତା ରୂପେ ଶ୍ରୀ କାମେଶ୍ୱର ବିଶ୍ୱାଳ, ମନୋଜ ପାଢ଼ୀ, ଚୈତନ୍ୟ ବେହେରା, ଅବଦୁଲ ରଫି, ଆଶ୍ରମର ସଭାପତି ଶ୍ରୀ ସନ୍ତୋଷ କୁମାର ପାଣ୍ଡି ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଅବସରରେ ସଂକ୍ରାନ୍ତି ହୋମ ଆଦି କରିବା ସହ ମହାଦେବଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଜଗତରେ କିପରି ଶାନ୍ତି ରହିବ ସେ ନେଇ ପ୍ରାର୍ଥନା କରାଯାଇଥିଲା।